ଆପଣଙ୍କୁ ଲାଗୁଛି କି ଆପଣଙ୍କର ଯିଏ ୱାଇଫ୍ ଅଛି ବା ଆପଣଙ୍କର ଇନଲଜ୍ ଯିଏ ଅଛନ୍ତି, ଆପଣଙ୍କୁ ଅନ୍ନେସେସରି ପ୍ରେସର କରୁଛନ୍ତି, ଆପଣଙ୍କୁ ମିସବିହେଭ୍ କରୁଛନ୍ତି, ଆପଣଙ୍କୁ ମେଣ୍ଟାଲ ହାରାସମେଣ୍ଟ କରାଉଛନ୍ତି, ତ ତାହେଲେ ଆପଣଙ୍କୁ ଆଫ୍ଟର ଏ ପଏଣ୍ଟ ଲାଗିଲେ କି ଆପଣଙ୍କର ଏଇ ରିଲେସନସିପ୍ କାମ କରିବନି। ଆପଣ ବହୁତ ସାରା ଜିନିଷ ଟ୍ରାଏ କରିନେଲେ, ବୁଝାମଣା ପାଇଁ, ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ସବୁ ଟ୍ରାଏ କଲେ, ବଟ୍ ହେଉନି। ତ ସେଇଠି ଆପଣ କ'ଣ କଲେ? ଆପଣ ଗୋଟେ ଅସ୍ତ୍ର ବାହାର କଲେ। ଯାହା ଆପଣଙ୍କ ସହିତ ହେଉଛି, ତାକୁ ଆପଣ ରେକର୍ଡ଼ କରିବା ଆରମ୍ଭ କଲେ। ହେଲା, ଆଜିକାଲି ସମସ୍ତଙ୍କ ପାଖରେ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ରହୁଛି। ଆମେ କ'ଣ କରନ୍ତି? କଥା ହେଲା ରେକର୍ଡ଼ କରନ୍ତି। ଆମକୁ କିଏ ଗାଳି କରୁଛି, ରେକର୍ଡ଼ କରନ୍ତି। ହେଲା, ମୋଷ୍ଟଲି ଯଦି ଆପଣ ଆମ ଉପରେ କୌଣସି ପ୍ରକାର ଟର୍ଚର ହେଉଛି, ଫିଜିକାଲ୍ ଟର୍ଚର ହେଉଛି, ଆମେ ସେଇଟା ରେକର୍ଡ଼ କରି ରଖନ୍ତି। ତ ସେଇଟା କ୍ୱେଶ୍ଚନ୍ ଥିଲା, ସେଇଟା କୋର୍ଟ ଅଫ୍ ଲରେ ଆଡ଼ମିସେବଲ୍ କି, କୋର୍ଟ ଅଫ୍ ଲରେ ସେଇଟା ଲିଗାଲ୍ କି? ଏଇଟା ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଥିଲା। ଏବେ ଯେଉଁ ରିସେଣ୍ଟ ଜଜମେଣ୍ଟ ଆସିଛି ସୁପ୍ରିମକୋର୍ଟଙ୍କର, ଏଇଟା କ୍ଲାରିଫାଏ କରିଛନ୍ତି ସୁପ୍ରିମକୋର୍ଟ କି ଏଇଟା ଲିଗାଲ୍ କି ଲିଗାଲ୍ ନୁହଁ। ଚାଲନ୍ତୁ ଆଗକୁ ଜାଣିବା। ସୋ ଏଇ ଯେଉଁ ଜଜମେଣ୍ଟ କଥା ଆମେ କଥା ହେବା, ଏଇଟା ହେଉଛି ବିଭୋର ଗର୍ଗ ଭର୍ସେସ୍ ନେହା। ତ ତାଙ୍କର ଯେଉଁ କେସ୍ ଚାଲିଥିଲା, ସେଇ କେସ୍ରେ ସେ କ'ଣ କଲେ? ଯିଏ ୱାଇଫ୍ ଅଛନ୍ତି, ତାଙ୍କର କ୍ଲେମ୍ ଥିଲା କି ତାଙ୍କ ହଜବେଣ୍ଡ ତାଙ୍କୁ ଟର୍ଚର କରନ୍ତି। ତାଙ୍କର ମ୍ୟାଟ୍ରିମୋନିଆଲ ଇସ୍ୟୁଜକୁ ସେ କ'ଣ କଲେ? କୋର୍ଟକୁ ନେଇଗଲେ, ଫ୍ୟାମିଲି କୋର୍ଟକୁ। ସୋ ୱାଇଫ୍ କ'ଣ କଲା? ୱାଇଫ୍ ଗୋଟେ କେସ୍ ଲଜ୍ କଲା, ଯେଉଁଥିରେ ହିନ୍ଦୁ ମ୍ୟାରେଜ୍ ଆକ୍ଟ ଯେଉଁ ଅଛି 1955, ତାର ସେକ୍ସନ୍ 13 ଅଣ୍ଡରରେ କ୍ରୁଏଲିଟି, ତା ଉପରେ କେସ୍ ଲଜ୍ କଲା। ବଟ୍ ହଜବେଣ୍ଡ କ'ଣ କରିଥିଲା? Husband previously over the years ବହୁତ ସାରା ଜିନିଷ ରେକର୍ଡ଼ କରି ରଖିଥିଲା। ଇଲେକ୍ଟ୍ରୋନିକ୍ ଡିଭାଇସ୍, ମୋବାଇଲରେ ବହୁତ ସାରା ଜିନିଷ ରେକର୍ଡ଼ କରି ରଖିଥିଲା, ଯେଉଁଟାକି ସପୋର୍ଟ କି ସେ କ୍ରୁଏଲିଟି ବା କ୍ରୁଏଲ୍ ଆକ୍ଟିଭିଟିଜ୍ କିଛି କରିନାହିଁ, ଯେଉଁଟା ୱାଇଫ୍ କ୍ଲେମ୍ କରୁଛି। ତ ସେଟା ଫ୍ୟାମିଲି କୋର୍ଟରେ କ'ଣ ହେଲା? ଫ୍ୟାମିଲି କୋର୍ଟରେ ଆକ୍ସେପ୍ଟ ହେଇଗଲା। ଫ୍ୟାମିଲି କୋର୍ଟରେ ଯିଏ ଜଜ୍ ଥିଲେ, ସିଏ ଆକ୍ସେପ୍ଟ କଲେ, ଠିକ୍ ଅଛି, ଯେଉଁଟା ରେକର୍ଡ଼ିଂସ୍ ଅଛି, ଯାହା ଅଛି। ହଜବେଣ୍ଡ କହିଲା, ମୋ ପାଖରେ ପ୍ରୁଫ୍ ଅଛି, ମୁଁ କ୍ରୁଏଲ୍ ଆକ୍ଟିଭିଟିଜ୍ କିଛି କରିନି, ମୁଁ ଟର୍ଚର୍ କରିନି। ୱାଇଫ୍ କ'ଣ କଲା? ୱାଇଫ୍ ସେଟାକୁ ହାଇକୋର୍ଟକୁ ନେଇଗଲା। ଫ୍ୟାମିଲି କୋର୍ଟରୁ ସିଧା ହାଇକୋର୍ଟକୁ ଗଲା। ୱାଇଫ୍ କହିଲା କି ନାଇଁ, it's breach of my privacy। ମୋର ଏଇଟା ପ୍ରାଇଭେସି, ମୋର ଯାହା ହଜବେଣ୍ଡ ସହିତ ହେଇଛି, ମୋ ବିନା କନସେଣ୍ଟରେ ସେ ରେକର୍ଡ଼ କରିଛନ୍ତି, ଯେହେତୁ ଏଇଟା ହେଉଛି ପ୍ରାଇଭେଟ୍ ମ୍ୟାଟର, ପ୍ରାଇଭେଟ୍ ଜିନିଷଟା କୋର୍ଟରେ ଲିଗାଲ ନୁହଁ। ତ ଆଗେନ୍ କ'ଣ ହେଲା? ହାଇକୋର୍ଟ ସେଟାକୁ ଆକ୍ସେପ୍ଟ କଲା। ହାଇକୋର୍ଟ ସେଇଟା ଆକ୍ସେପ୍ଟ କଲା କି it's a breach of privacy, ସବୁ ରେକର୍ଡ଼ିଂସ୍ ୟୁଜ୍ ହେଇପାରିବନି ବୋଲି। ତ ଏବେ କ'ଣ ଅପସନ୍ ଆସୁଛି? ଯଦି ହାଇକୋର୍ଟ ଏ ହିୟରିଂ ଦେଉଛି, ହାଇକୋର୍ଟ ଏ ଜଜମେଣ୍ଟ ଦେଉଛି, ହଜବେଣ୍ଡ ପାଖରେ ଆଉ କିଛି ଉପାୟ ନାହିଁ। ହଜବେଣ୍ଡ କେଉଁଠିକି ଗଲା? ସୁପ୍ରିମକୋର୍ଟ ଗଲା। ସୁପ୍ରିମକୋର୍ଟ ଏଇଟା କହିଲେ କି ଯେଉଁଟା ରେକର୍ଡ଼ିଂସ୍ ହେଇଛି, ସେଇଟା ହେଉଛି ଲିଗାଲ, ସେଇଟା ଆକ୍ସେପ୍ଟେବୁଲ୍। କାହିଁକି ନା ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଆଉ ଟ୍ରଷ୍ଟ ନାହିଁ। ଯଦି ଟ୍ରଷ୍ଟ ଥାନ୍ତା, ରେକର୍ଡ଼ିଂ କ'ଣ ସିକ୍ରେଟଲି ହେଇଥାନ୍ତା କି? ହେଇନଥାନ୍ତା। ତାମାନେ କେଉଁଠି ନା କେଉଁଠି ଟ୍ରଷ୍ଟ ନାହିଁ, there are trust issues, ଯେଉଁଥିପାଇଁ କି ରେକର୍ଡ଼ିଂସ୍ ହେଇଛି। ଦ୍ୱିତୀୟ କଥା ହେଲା, ଆପେକ୍ସ କୋର୍ଟ ଦେଖିବ ଟ୍ରୁଥ୍। ଏଥିରେ ଜଷ୍ଟିସ୍ ବିଭି ନାଗରତ୍ନା ଏଇଟା କହୁଛନ୍ତି କି ମ୍ୟାରେଜଟା ଗୋଟେ ଏମିତି ପଏଣ୍ଟରେ ଯାଇକି ପହଞ୍ଚିଛି, ଯେଉଁଠି ଗୋଟେ ସ୍ୱାମୀ ବା ସ୍ତ୍ରୀକୁ ରେକର୍ଡ଼ କରିବାକୁ ପଡ଼ୁଛି ସିକ୍ରେଟଲି। ତାମାନେ ସେଠି ଆଉ ଟ୍ରଷ୍ଟ ନାହିଁ, ସେଠି ମ୍ୟାରେଜରେ ଇସ୍ୟୁଜ୍ ଅଛି। ସେଠି କୋର୍ଟ ପ୍ରିଟେଣ୍ଡ କରିପାରିବନି କି ନାହିଁ, ଏ ରିଲେସନସିପ୍ଟା ଭଲ ଅଛି ବୋଲି। ତାହେଲେ ଏ ରିଲେସନସିପ୍ରେ ପ୍ରୋବ୍ଲେମ୍ ଅଛି ଆଉ truth should be protected.